ଖୋର୍ଦ୍ଧା ସାରୁଅରେ ତରଙ୍ଗ ଷ୍ଟୁଡିଓରେ ଠିକା ଶ୍ରମିକଙ୍କ ଧାରଣା ପ୍ରସଙ୍ଗରେ ଭୁବନେଶ୍ୱର ଡିଏଲସି ଅଫିସରେ ହାଜର ହେବା ପାଇଁ ଓଟିଭି କର୍ତ୍ତୃପକ୍ଷ ଏବଂ ଶ୍ରମିକମାନଙ୍କୁ ନୋଟିସ୍ ଜାରି କରାଯାଇଛି। ଆଜି ଅପରାହ୍ନ 3ଟାରେ ସେମାନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଶ୍ରମିକଙ୍କର ନିଯୁକ୍ତି ଏବଂ ଦାବି ନେଇ ଆଲୋଚନା କରାଯିବ। ପୂର୍ବରୁ ଓଟିଭି କର୍ତ୍ତୃପକ୍ଷ ଶ୍ରମିକଙ୍କ ଦାବିକୁ ନେଇ ରଖିଥିବା ମତାମତ ସନ୍ତୋଷଜନକ ନଥିବାରୁ ଶ୍ରମ ବିଭାଗ ଏଭଳି ପଦକ୍ଷେପ ନେଇଥିବା ସୂଚନା ଦେଲେ ଡିଭିଜନାଲ ଲେବର କମିଶନର। ସେପଟେ ତରଙ୍ଗ ଷ୍ଟୁଡିଓରେ କାମ କରୁଥିବା ଠିକା ଶ୍ରମିକଙ୍କ ଧାରଣା ଏକାଦଶ ଦିନରେ ପହଞ୍ଚିଛି। ନିଜର ହକ୍ ଯଥା ସ୍ଥାୟୀ ନିଯୁକ୍ତି, ସରକାରଙ୍କ ନିୟମ ଅନୁସାରେ ବେତନ ପ୍ରଦାନ, ଇଏସ୍ଆଇ, ଇପିଏଫ୍, ଲାଇଫ୍ ଇନ୍ସୁରାନ୍ସ ପ୍ରଦାନ ପାଇଁ ଶ୍ରମିକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ଫଳରେ ଶ୍ରମିକମାନଙ୍କ ଧାରଣା ଜାରି ରହିଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ଲୋହିତ, ଅଧିକ ସୂଚନା କ'ଣ ରହୁଛି ଖବର ଉପରେ ଆପଣଙ୍କ ପାଖରେ?
ତରଙ୍ଗ ଷ୍ଟୁଡିଓରେ କାର୍ଯ୍ୟରତ ଠିକା ଶ୍ରମିକଙ୍କ ଧାରଣା ଆଜିକୁ 11 ଦିନରେ ପହଞ୍ଚିଛି, କିନ୍ତୁ କିଛି ନିର୍ଯାସ ବାହାରି ପାରିନାହିଁ। ଶ୍ରମିକମାନେ ଦାବି କରିଛନ୍ତି ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଇଏସ୍ଆଇ, ଇପିଏଫ୍ ଏବଂ ଲାଇଫ ଇନ୍ସୁରାନ୍ସ ପ୍ରଦାନ କରାଯାଉ ଏବଂ ସରକାରଙ୍କର ଯୋଉ ନୀତି ନିୟମ ରହିଛି ସେ ନୀତି ନିୟମ ଅନୁଯାୟୀ ତାଙ୍କୁ ବେତନ ପ୍ରଦାନ କରାଯାଉ। କିନ୍ତୁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରମିକମାନଙ୍କୁ ବୁଝାସୁଝା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଆଜି ଏହାର ଏକ ନୂତନ ମୋଡ଼ ନେବାକୁ ଯାଉଛି। ଡିଏଲସି ଅଫିସରେ ଶ୍ରମିକ ଏବଂ ଉଭୟ ଓଟିଭି କର୍ତ୍ତୃପକ୍ଷ ମୁହାଁମୁହିଁ ଆମନାସାମନି ହେବେ ଏବଂ ଶ୍ରମିକମାନେ ତାଙ୍କ ନିଜ ଦାବିକୁ ଉପସ୍ଥାପନା କରିବେ ଏବଂ ସେଠି ଶ୍ରମ ଅଧିକାରୀ ଏବଂ ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ସେଠି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ ଶ୍ରମିକମାନଙ୍କ ଦାବିକୁ ନେଇ। ଦେଖାଯାଉ, ଆଜି ଦିନ 3ଟା ବେଳେ ଭୁବନେଶ୍ୱର ଡିଏଲସି ଅଫିସରେ ଏଭଳି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି ଏବଂ ନୋଟିସ ମଧ୍ୟ ଜାରି କରିଛି ଶ୍ରମ ବିଭାଗ ଉଭୟ ପକ୍ଷଙ୍କୁ। ତେଣୁ ଦେଖାଯାଉ ଆଜି କିଭଳି ଭାବରେ ନିର୍ଯାସ ବାହାରୁଛି। ମୌସୁମୀ।
ବିଲକୁଲ, ଏବଂ ଏକଥା ବି କୁହାଯାଉଛି ଲୋହିତ କି ଯେହେତୁ ସନ୍ତୋଷଜନକ ନଥିଲା ଯେଉଁ ଓଟିଭି କର୍ତ୍ତୃପକ୍ଷ ରହିଥିଲେ, ଶ୍ରମିକଙ୍କ ଦାବିକୁ ନେଇ ଯେଉଁ ମତାମତ ରଖିଥିଲେ ତାହା ସନ୍ତୋଷଜନକ ନଥିଲା, ସେଥିପାଇଁ ଶ୍ରମ ବିଭାଗ ଏଭଳି ପଦକ୍ଷେପ ନେଇଥିବା କଥା କୁହାଯାଉଛି। ତ ଆଶା କରାଯାଇପାରିବ କି ଇଏ ପୁରା ଯେଉଁ ପ୍ରକାର ଧାରଣା ଜାରି ରହିଛି ଶ୍ରମିକମାନଙ୍କୁ ମାନଙ୍କର ତରଫରୁ, ଏମାନେ ଗୋଟେ ନିର୍ଦ୍ଦିଷ୍ଟ କିଛି ଉତ୍ତର ପାଇପାରିବେ ବା ଯେଉଁ ଶ୍ରମ ବିଭାଗ ଏ ନେଇକି କିଛି ନିର୍ଯାସ ବାହାର କରିବା ପାଇଁ ଚେଷ୍ଟା କରିପାରିବ?
ଦେଖନ୍ତୁ, ଶ୍ରମିକମାନଙ୍କ ଦାବିକୁ ନେଇ ଡିଏଲସି ଦେଇଥିଲେ, ଓଟିଭି ଏମଡିଙ୍କୁ ଏକ ନୋଟିସ ଦେଇଥିଲେ ଯେ ଏହା ବିଷୟରେ ପୁଙ୍ଖାନୁପୁଙ୍ଖ ମତାମତ ନେବା ପାଇଁ। କିନ୍ତୁ ଯୋଉ ମତାମତ ଦେଇଥିଲେ ଓଟିଭି କର୍ତ୍ତୃପକ୍ଷ ସେଥିରେ ସନ୍ତୋଷ ନୁହନ୍ତି, ଶ୍ରମ ବିଭାଗ ସନ୍ତୋଷ ନୁହନ୍ତି। ତେଣୁ ଏଇଭଳି ଭାବରେ ପଦକ୍ଷେପ ନିଆଯାଇଛି ଏବଂ ଉଭୟ ପକ୍ଷଙ୍କୁ ଆଲୋଚନା କରାଯିବ, ଆମନା ସାମନି କରାଯିବ ଯେ ଆକ୍ଚୁଆଲି ତାଙ୍କ ଶ୍ରମିକମାନଙ୍କ ଦାବି କଣ ରହିଛି, ସେମାନେ କର୍ତ୍ତୃପକ୍ଷ କେତେ ଦୂର ମାନିବେ କି ନ ମାନିବେ ସେ ନେଇ ଆଲୋଚନା ହେବ। ସେଇଠି କରାଯିବ କଣ ପରବର୍ତ୍ତୀ ପର୍ଯ୍ୟାୟରେ କଣ ହବ ଶ୍ରମିକମାନଙ୍କ ଦାବିକୁ ନେଇ ସେଇଠି ମଧ୍ୟ ବିଚାର ବିମର୍ଶ କରାଯିବ।
ବିଲକୁଲ, ଶ୍ରମିକମାନଙ୍କ ଦାବି ଆଡ଼କୁ କେତେ ଦୂର ତାଙ୍କ ସପକ୍ଷରେ ଯାଉଛି ଏବଂ ଏ ପୁରା ଘଟଣା ଯେହେତୁ ଦୁଇ ଉଭୟ ପକ୍ଷଙ୍କୁ ଡାକିକି କଥାବାର୍ତ୍ତା କରାଯିବ ଏବଂ ଆଜି ଅପରାହ୍ନ 3ଟାରେ ସେମାନଙ୍କୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ। ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।